ସବୁ ବର୍ଷ ଭଳି ଚଳିତ ବର୍ଷ ବଡ଼ଦିନ ପାଇଁ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ୟୁରୋପିଆନ୍ ଢାଞ୍ଚାରେ ବାଲୁକା କଳାମାନ ପ୍ରସ୍ତୁତ କରାଯାଇଛି। ଭାରତର ଏହା ଏକମାତ୍ର ବାଲୁକା କଳା ପାର୍କ, ଯେଉଁଥିରେ ସମସ୍ତେ ନିଃଶୁଳ୍କ ବର୍ଷ ବର୍ଷ ଧରି ଅତି ନିଖୁଣ ବାଲୁକା କଳାମାନ ଦେଖିବାକୁ ପାଉଛନ୍ତି। ଏଥିରେ ବିଭିନ୍ନ ଥିମ୍କୁ ନେଇ ବାଲୁକା କଳାମାନ କରାଯାଇଛି। ପ୍ରଥମ ବାଲୁକା କଳାରେ ବଡ଼ଦିନ ଉପଲକ୍ଷେ ମଦର ମେରି ଏବଂ ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ୱାର୍ଲଡ ପିସ୍ର ବାର୍ତ୍ତା ଦେଉଛି। ସେହିପରି ଦ୍ୱିତୀୟ ବାଲୁକା କଳାରେ ବାଲୁକା ଶିଳ୍ପୀ ମାନସ ସାହୁ ପ୍ରକୃତି ସୁରକ୍ଷା ଭିତ୍ତିକ ବାଲୁକା କଳା ନିର୍ମାଣ କରି ସେଭ୍ ଏନଭାରମେଣ୍ଟର ବାର୍ତ୍ତା ଦେଇ ଏକ ସୁନ୍ଦର ପ୍ରକୃତି ରାଣୀଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି।
ପ୍ରତିବର୍ଷ ମାନେ ଡିସେମ୍ବର ଆସିଲେ, ଏମିତି ଅନ୍ୟ ଦିନ ବି କରନ୍ତି, ଡିସେମ୍ବର ଆସିଲେ ଆହୁରି ସୁନ୍ଦର ଭାବେ କରନ୍ତି। ସେ ହାତର ଯେଉଁ ଚମତ୍କାରିତା, ଯେଉଁ ଯାଦୁ ଅଛି, ଏତେ ଶୀଘ୍ର ଆଉ ନିଖୁଣ ଭାବେ ଯେଉଁ କରିଥାନ୍ତି, ବିଭିନ୍ନ ମେସେଜ ଦେଇଥାନ୍ତି। ଏଇଟା ମଦର ମେରିଙ୍କର ମେସେଜ ଦିଆହେଇଛି ଏବଂ ଏନଭାରମେଣ୍ଟ, ସେଭ୍ ଏନଭାରମେଣ୍ଟ ବିଷୟରେ ବି ଦିଆଯାଇଛି।
ତାପରେ ଏଇ ଆର୍ଟଟାକୁ ଆପଣ ସାରା ପୃଥିବୀରେ ପହଞ୍ଚିଥିବାରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଭଲ ଲାଗିଲା। ମାନେ ଓଡ଼ିଶା ଯୋଉ କୁହନ୍ତି ଉତ୍କଳ କଳାର ଅଙ୍ଗ, ତା ଭିତରେ ପୁଣି ଆପଣଙ୍କର ସ୍ୟାଣ୍ଡ ଆର୍ଟ ମାନେ ପୁରା ଆମ ପୃଥିବୀ, ସାରା ପୃଥିବୀରେ ପରିଚୟ କରୁଛି ଓଡ଼ିଶାର ସ୍ୟାଣ୍ଡ ଆର୍ଟ।
ପରିବେଶକୁ ସୁରକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କ ମୂଳ ଲକ୍ଷ୍ୟ ହେବା ଉଚିତ। ପରିବେଶ ସୁରକ୍ଷା ରହିଲେ ଜନଜୀବନ ସାରା ସଂସାର ସୁନ୍ଦର ପରିବେଶର ଜୀବନଯାପନ କରିପାରିବେ। ତେଣୁ ପରିବେଶକୁ ନଷ୍ଟ ନ କରି ପରିବେଶକୁ ବଞ୍ଚାନ୍ତୁ ଏବଂ ଭବିଷ୍ୟତକୁ ସୁଦୃଢ଼ କରନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ସେହିପରି ତୃତୀୟ ବାଲୁକା କଳାରେ ସମୁଦ୍ର ରାଜାଙ୍କ ଚିତ୍ରଣ କରାଯାଇଛି। ସମୁଦ୍ରକୁ ସୁରକ୍ଷିତ ରଖିବା ଆମ ଜୀବନର ମୂଳ ମନ୍ତ୍ର ହେବା ଦରକାର। ସମୁଦ୍ରରେ ବସବାସ କରୁଥିବା ସମସ୍ତ ସମୁଦ୍ର ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଯତ୍ନବାନ ହେବା ଦରକାର। ତେବେ ବାଲୁକା ଶିଳ୍ପୀ ମାନସ ସାହୁ ଏହି ବାଲୁକା କଳା ମାଧ୍ୟମରେ ସେଭ୍ ଓସେନ୍ର ବାର୍ତ୍ତା ଦେଉଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ପାର୍କକୁ ପୁଣି ଆଉଥରେ ରିଓପନ୍ କରିଲୁ ଏବଂ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଭିନ୍ନ ଭିନ୍ନ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ବର୍ଷ ଆମେ ସ୍ୟାଣ୍ଡ ସ୍କଲ୍ପଚର ଦେଖେଇଛୁ ଖ୍ରୀଷ୍ଟମାସରେ ମଦର ମେରିଙ୍କ ସ୍ୟାଣ୍ଡ ସ୍କଲ୍ପଚର, ଆଉ ସେକେଣ୍ଡ ସ୍କଲ୍ପଚର ଆମେ କରିଛୁ ନେଚର ଉପରେ, ଯେଉଁଟାକି ନେଚର ପାଇଁ ଆମେ ନେଚର କେତେ ସୁନ୍ଦର, ଆମକୁ ବହୁତ କିଛି ନେଚରଠୁ ଆମକୁ ମିଳୁଛି ଏବଂ ନେଚର ପାଇଁ ଆମେ ଯତ୍ନବାନ ହେବା ଦରକାର।
ସେ ପ୍ରତିବର୍ଷ ପରି ଲକ୍ଷ ଲକ୍ଷ ପର୍ଯ୍ୟଟକ ମାନଙ୍କ ପାଇଁ ସୁନ୍ଦର ଭାବରେ ତିନୋଟି ବାଲୁକା କଳା କରିଛନ୍ତି। ପ୍ରତିବର୍ଷ ଆମେ ଆସିବାର ସୁଯୋଗ ପାଉ ଏବଂ ଏଇ ପ୍ରତିବର୍ଷ ହଜାର ହଜାର ଲୋକ ଆକୁ ଦେଖିବାକୁ ଆସନ୍ତି।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।